ଚଳଚଞ୍ଚଳ ହୋଇଅଛି ସମ୍ବଲପୁର ସହର। ଦଶହରାକୁ ନେଇ ସବୁଆଡ଼େ ଗହଳି ଚହଳି ଲାଗି ରହିଥିବା ବେଳେ ପୂଜା ମେଢ଼ରେ ମଧ୍ୟ ପ୍ରସ୍ତୁତି ସରିଛି। ଯେହେତୁ ଆଜି ସନ୍ଧ୍ୟାରୁ ଷଷ୍ଠୀ ପୂଜା ଆରମ୍ଭ ହେଇଯିବ, ତ ଏ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ପହଞ୍ଚିଛୁ ଗୋବିନ୍ଦତୋଲା ପୂଜା କମିଟି। ଗୋବିନ୍ଦତୋଲାର ଆପଣ ଦୃଶ୍ୟ ଦେଖିପାରୁଥିବେ କେମିତି ଚାଲିଛି। ତ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଆୟୋଜକ ଅଛନ୍ତି। ସାର୍, ଆପଣଙ୍କ ନାଁଟା?
ମୋ ନାଁ ପବିତ୍ର କୁମାର ତ୍ରିପାଠୀ।
ସାର୍, କଣ କଣ ସବୁ କାର୍ଯ୍ୟକ୍ରମ ରହିଛି, ଯେହେତୁ ଆଜିଠୁ ଷଷ୍ଠୀ ପୂଜା ଆରମ୍ଭ ହବ?
ଆମର ଆଜି ଦିନ 3ଟା ସମୟରେ ଆମେ କଳସ ବୁଡ଼ା ପାଇଁ ଯିବୁ, ଦେବୀ ଆବାହନ କରିକିରି ଆଣିବୁ। ଆଉ ଏଠି ଆମର ଗୋଟେ ଭଲ ଜିନିଷ ହୁଏ, ଯେତେବେଳେ ଆମେ ଦେବୀ ଆବାହନ କରିକିରି ଆଣୁ, ଆମର ଘାଟରୁ ମଣ୍ଡପ ଯାକେ ଆମର ଦୁଇ ସାଇଡ଼ରେ ଯେଉଁ ଘରମାନେ ଅଛନ୍ତି, ସମସ୍ତେ ଦେବୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଦୀପ ଜାଳି, ସବୁ ଘରମାନଙ୍କ ସାମ୍ନାରେ ଦୀପ ଜାଳିକିରି ମାନେ ସ୍ୱାଗତ ଆହ୍ୱାନ କରାଯାଏ। ସେଇଟା ଗୋଟେ ବହୁତ ଆମକୁ ବହୁତ ଭଲ ଲାଗେ। ଆଉ ଦ୍ୱିତୀୟ ଜିନିଷ ହେଲା, ଏଠି ବି ମାନେ ସମ୍ବଲପୁର ସହରରେ ଯେମିତି ବିଭିନ୍ନ ସ୍ଥାନରେ ମାନେ କଳସ ମାନେ ଇଏ ମହିଳାମାନେ ବି ଯେଉଁ ଧରୁଛନ୍ତି, ଏଠି ବି ଆମର ମହିଳାମାନେ ବି କଳସ ଶୋଭାଯାତ୍ରାରେ ଭାଗ ନିଅନ୍ତି। ତ ସେଇଟା ଆମର ଦିନ 3ଟାରୁ ଆରମ୍ଭ ହେବ। ଦିନ 3ଟାରୁ 5ଟା 25 ଭିତରେ ଆମର ବିଲ୍ୱବରଣ ଆଉ କଳସ ଅଧିବାସଟା ହେଲା ପରେ ଆମେ ମଣ୍ଡପକୁ ଆସିବୁ।
ନିହାତି ପକ୍ଷରେ ଆଜି କଳସ ଶୋଭାଯାତ୍ରା ହେବ ଆଉ କଳସ ଶୋଭାଯାତ୍ରା ପରେ ପୂଜା ବିଧି ଆରମ୍ଭ ହେବ। ଆମ ସହିତ ପୂଜକ ଅଛନ୍ତି, ସିଧାସଳଖ ଆଲୋଚନା। ସାର୍, ଆପଣଙ୍କ ନାଁଟା?
ପଣ୍ଡିତ ବୀରେନ୍ଦ୍ର କୁମାର ପାଣିଗ୍ରାହୀ।
ସାର୍, କଣ ରହିବ ଆଜି ପୂଜା ବିଧି, କଣ କଣ କରାଯାଏ?
ଆଜି ବିଲ୍ୱବରଣ ହେବ। 3ଟାରୁ ଆମେ ଏଠୁ ବାହାରିବୁ ନଦୀକୁ, ବିଲ୍ୱବରଣ କରିବୁ। ବିଲ୍ୱବରଣ ପରେ କଳସ ପାଣିରୁ ବୁଡ଼େଇକିରି ଅଧିବାସ କରିକିରି ଘଟ ଧରିକିରି ଆସିବୁ। ଆଜି ପୂଜା ସନ୍ଧ୍ୟା ସମୟରେ ଏତିକି ପୂଜା ସରିଗଲା ଆଜି।
ସାର୍, ଆଜି ଯେ ପୂଜା ରହିବ, ମାଙ୍କ ପାଇଁ ସ୍ୱତନ୍ତ୍ର କିଛି ଭୋଗ ଲାଗିବାର ବିଧି ରହିଛି କି କଣ ରହିଛି? ମାଙ୍କ କଣ ଲାଗିବ ଆଜି?
ଫଳମୂଳ ମିଠା ମିଠା ଯାହା ଥିଲା ଭୋଗ ଆଜି ଲାଗିବ।
ନିହାତି ପକ୍ଷରେ ଆଜି ଷଷ୍ଠୀ ପୂଜା ହେବ। କୁହାଯାଏ ଆଜି ମା ଧରାପୃଷ୍ଟ ହେବେ ପ୍ରଥମେ କି ତାପରେ ଆସନ୍ତାକାଲିଠୁ ପୂଜା ହେବ। ଆଜି ମା ଯେ ଧରାପୃଷ୍ଟ ହେବେ, ତାକୁ ନେଇ ପୂଜା ବିଧି କିଛି ରହିଛି, ତା ସେଇ ପୂଜା ଅନୁସାରେ ହେବ। ଆମ ସହିତ ଅଛନ୍ତି କମିଟିର ଆଉ ଜଣେ ସଭ୍ୟ। ସାର୍, କଣ ରହିବ ସାଂସ୍କୃତିକ କାର୍ଯ୍ୟକ୍ରମ? ଲୋକମାନେ କଣ, ଦର୍ଶକମାନେ କଣ ଉପଭୋଗ କରିବେ?
ସାର୍, ଆମର ତ ପ୍ରସେସନରେ ଇଏ ସବୁ ଇଏ ଅଛି, ଦୁଲଦୁଲି ବାଜା ଅଛି, ବ୍ରହ୍ମପୁରର ଘୋଡ଼ା ନାଚ ଅଛି, ତାପରେ ଅନ୍ୟ ଅନ୍ୟ ଘଣ୍ଟ ବାଦ୍ୟ ସବୁ ପ୍ରୋଗ୍ରାମ ଅଛି, ଜଗଦେବରେ ହେବ ଆଉ।
ପ୍ରତ୍ୟେକ ଦିନ କଣ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ?
ସାର୍, ତ ଆମର କିଛି ପ୍ରୋଗ୍ରାମ କିଛି ମାନେ ଏଣ୍ଟରଟେନମେଣ୍ଟ କିଛି ନାହିଁ। ତାପରେ ଆମର ନବମୀ ପୂଜାରେ ଆମର ସେ ଇଏ ନବମୀ ପୂଜାଟା ଖାଲି ଅଛି, ଚଣ୍ଡୀ ପୂଜାଟା, ଆଉ ବାକି ଆମର ତ କିଛି କାର୍ଯ୍ୟକ୍ରମ ନାହିଁ।
ନିହାତି ପକ୍ଷରେ ଯୋଉ ପୂଜା ବିଧି ରହିଛି ତାକୁ ଗୁରୁତ୍ୱ ଦିଆଯାଇଛି ଏଠି। ଆଉ ପୂଜା କରିବାଟା ଯେପରି କୌଣସି ବିଘ୍ନ ଘଟେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।